ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। 2 ଦିନ ଖଣ୍ଡେ ମୁଁ ବ୍ଲଗ୍ କରିପାରିନି। କ'ଣ ପାଇଁ କରିନି, ଏମିତି ଇଚ୍ଛା ହେଲାନି ଆଉ କଲିନି। ଆଉ କାରଣ ସେମିତି କିଛି ନାହିଁ। ତ ଅବିକା ଗାଧେଇ ପାଧେଇ ମୁଁ ପଳେଇ ଆସିଛି। ଚୁଟିଟା ବି ଭଲସେ କୁଣ୍ଡେଇନି। ଗାଧେଇବା ପୂର୍ବରୁ ହିଁ ମୁଁ କୁଣ୍ଡେଇ ଦେଇଥାଏ, କିନ୍ତୁ ବାନ୍ଧିନି ଭଲସେ, ଖାଲି ଏମିତି ଗୋଟେ କ୍ଲିପ୍ ମାରିଦେଇଛି। ନାନୀ, ଆମ ଘରେ ଏମିତି କାଉରୁ କାଉରୁ ସବୁବେଳେ ଚାଲିଥାଏ। କିଏ? ହଁ, ଚାବି ସେପଟ ଖୋଲିଦେବି। ହଉ। କାମବାଲା, ଇଲେକ୍ଟ୍ରିକ୍ କାମ ହବ। ବାହାରିନି କାଁ, ସିଏ କେମିତି ହେଉଛି। ଏବିକା ଯିବି ଚିକେନ୍ ଆଣିବାକୁ, ଚିକେନ୍ ନେଇକି ଆସେ। ମୁଁ ଏବେ ବାହାରିଛି, ଯିବି ଚିକେନ୍ ଆଣିବାକୁ। କାରଣ ଆଜି କ'ଣ 10ଟାରୁ ପୁଣି ଲାଇନ୍ ପଳେଇବ। 10ଟାରୁ ଯିବ, 3ଟାରେ ଆସିବ ନା କ'ଣ କହିଲି। ତ ଏବେ ମୁଁ ଟିକେ ରିଲାଏନ୍ସ ସ୍ମାର୍ଟକୁ ପଳେଇ ଆସିଛି, କାହିଁକି ନା କିଛି ନେବାର ଥିଲା ସାମାନ, ଯେଉଁଟାକି ମୁଁ ବିରିୟାନୀ ପାଇଁକି ଦରକାର। ସବୁକିଛି ଘରେ ଥାଏ, କିନ୍ତୁ ଆଜି କେୱଡ଼ା ଏସେନ୍ସଟା ମୋର ସରିଯାଇଛି, ଯେଉଁଟାକି ମୁଁ ଅତର ବି ଆଡ଼୍ କରିବି, ସେଇଟା ବି ନାହିଁ ଆଭେଲେବଲ୍। ତା ସହିତ ବାପାଙ୍କ ଛତୁଆ ବି ନାହିଁ, ଛତୁଆ ବି ନେବି। ଆଉ ଏମିତି ସବୁ ବୁଲି ବୁଲିକି ଦେଖିବି। ରିଲାଏନ୍ସରେ ଗୋଟିଏ ଫାଇଦା ଆମର କି ଯାହା ନଥାଏ ତାକୁ ହଠାତ୍ ଆମ ଆଖି ନଜରରେ ପଡ଼ିଲେ ଆମେ ହଠାତ୍ ତାକୁ କିଣିଥାଉ।
6520। ହଁ, ଆଉ ସୁରେନାର, ହଁ, 9778 9
ମୁଁ ସେତିକି ବେଳେ ପାଠ ପଢୁଛି, ତୁ ଏତିକି ଯାଇଛୁ।
Good. ହଁ, ଗୁଡ୍ ବୟ ନା ଆଉ।
ସିଏ ତାର ଲି କଥା ମାନୁନି।
କଥା ମାନୁନି? ତୁ ଲି କଥା ମାନୁଛୁ ତ? ହଉ, ପଢ଼ ପଢ଼। ହଁ, ସେ ବି ପଢ଼ୁଛି, ତୁ ବି ପଢ଼ୁଛୁ। ମୁଁ ଗ୍ଲୁକୋନ୍ ଡି ଆଣିଛି ତୋ ପାଇଁ, ପିଇବୁ ସେଇ ଅରେଞ୍ଜ ବାଲା। ପାଠ ପଢ଼, ପାଠ। ଏନର୍ଜି ଯେତେବେଳେ ଦରକାର ମୁଁ ସେତେବେଳେ ଦେଇଦେବି। ଏବିକା ଏନର୍ଜି କିଛି ହେଇନି। ମ୍ୟାଥ୍ କେତେ ହେଲା? ପୁରା ସାରିଦେଲୁଣି? ହଉ, ଲେଖ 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 ଲେଖ। ହଉ। ବାପାଙ୍କ ଛତୁଆ ଏଇଟା, ଖାଲି ଚଣା ଛତୁଆ। ଏଥିରୁ ଚାରିଟା ପ୍ୟାକେଟ୍ ଆଣିଲି, ଗୋଟେ ପ୍ୟାକେଟ୍ ଖୋଲିକି ବାପାଙ୍କୁ ଖାଇବାକୁ ଦେଇସାରିଲିଣି। ଏଇଟା ହେଉଛି ଗ୍ଲୁକୋନ୍ ଡି, ରଖିଦିଏ। ଚିକେନ୍ ବି ନେଇ ଆସିଛି। ତା ସହିତ ଏଇଥିରେ ଆମର ବାସନ ମଜା ହୁଏ, ଏଇଟାରେ ବଢ଼ିଆ ବାସନ ମଜା ହୁଏ। ଯାଉଛି ମୁଁ ଜଲ୍ଦି ଜଲ୍ଦି ବିରିୟାନୀଟା ଷ୍ଟାର୍ଟ କରିଦିଏ, ଚିକେନ୍ ଫିକେନ୍ ଧୋଇଦିଏ। ଓ, ମୁଁ ଖାଇନି ସକାଳୁ, ମୁଁ ଟିକେ ଯାଇକି ଖାଇଦିଏ, ତାପରେ ଯାଇ ଯାହା କରିବି। ହଁ, ଯାଉଛି ର। ଫଡ଼ିଆ ମାନେ ଚିକେନ ଗୋଡ଼ କଥା କହୁଛୁ? ଫଡ଼ିଆ। ହଁ, ଫଡ଼ିଆ କୁହନ୍ତି। ଗୋଟାଟାକୁ ପୁରା ଫଡ଼ିଆ କୁହନ୍ତି।
ମୋ ଫଡ଼ିଆ ବି।
ତୋ ଫଡ଼ିଆ ବି, ଆଉ ଫଡ଼ିଆ ବି କଟା ହେବ, ବିରିୟାନୀ ହବ। ତୋ ଫଡ଼ିଆ କଟା ହେଇକି ବିରିୟାନୀ ହବ, ସତ କଥା।
ବଢ଼ିଆ ହେଇଛି ଫଡ଼ିଆ।
ବଢ଼ିଆ ହେଇଛି ଫଡ଼ିଆ ତୋ।
ଗୋଟେ ଗୋଟେ।
ଅଦ୍ଭୁତ ସିଏ, କି ଅଦ୍ଭୁତ ତୁ। ରହ, ମୁଁ ରୋଷେଇ ଘରକୁ ଆସିଲା ବେଳକୁ ଇଏ ତାର ଆରମ୍ଭ କଲାଣି ଝାଡ଼ୁ।
ମଣିଷ ଫଡ଼ିଆ ଖାଇବ।
ମଣିଷ ଫଡ଼ିଆ।
କହିବ ସୁନି କମେଡି କରେ।
ହଁ, ସୁନି କମେଡି କରେ। ତାହେଲେ ଏ ପିଆଜ କି ରାଗ ଆଖି ପଡୁଛି।
ହଁ ବା, ଲୁହ କେତେ ବାହାରିଗଲା ଦେଖିଲ।
ହଁ।
ପଳା।
ମୁଁ ଖାଲି ଇନଷ୍ଟାଗ୍ରାମ ଖାଲି ଗୋଟେ ଥର ଖାଲି
ଇଏ କଣ କେକ୍ ନା ପାଉରୁଟି?
ଜଲ୍ଦି ଆ। ଜଲ୍ଦି ଆ, ଜଲ୍ଦି ଆ। ଆଁ?
କେକ୍ ନା ପାଉରୁଟି?
ସେଟା କେକ୍ଟା, ସେପଟଟା ପାଉରୁଟି, ଏପଟଟା କେକ୍। ହଁ, ଚାଖେ।
ଲୁଣିଆ କି ଅଲଣା? ଲୁଣିଆ ନା ଅଲଣା?
ଲୁଣିଆ କି ଅଲଣା ଚାଖିବୁ କେକ୍ଟା। କେକ୍ଟା ଲୁଣିଆ ଲାଗେ, ଖା। ପୋଡୁଛି ହାତରେ ସୋରିଷ ତେଲ।
ପିଆଜ କାଟିବାକୁ ଦେଇଥିଲୁ, ମୁଁ
ମୁଁ ବିରିୟାନୀଟା ସୋରିଷ ତେଲରେ କରୁଛି। ଏଟା ବେଙ୍ଗଲୀ ବିରିୟାନୀ ନା, ଆଳୁ ପକେଇବି। ବଙ୍ଗାଳୀ ବିରିୟାନୀ।
ଓଡ଼ିଆ କରୁନୁ।
ଓଡ଼ିଆ ଆସୁନି, ଓଡ଼ିଆ ବାଲା ବିରିୟାନୀ ବାଗ କରୁନାହାନ୍ତି।
ତେଲୁଗୁ?
ତେଲୁଗୁରେ ପକେଇଦେଇ ଭୃସଙ୍ଗ ପତ୍ର ଆଉ ତେନ୍ତୁଳି ଟିକେ ଖାଇବି ବିରିୟାନୀ।
ଖାଇଦେଲି ଗୋଟେ।
ତାଙ୍କର ବି ଭଲ ବିରିୟାନୀ ହୁଏ ନା। ଏପଟେ ମୋର ଗରମ ମସଲା ଗୁଡ଼ାକ ମୁଁ ଏଠି ଟିକେ ହାଲକା ରୋଷ୍ଟ କରିଦେଉଛି, କାହିଁକିନା ମୋର ବିରିୟାନୀ ମସଲା ମୁଁ ଘରେ ତିଆରି କରେ, ହୋମମେଡ଼୍ ବିରିୟାନୀ ମସଲା। ୟାର ରେସିପି ମୁଁ ଆଗରୁ ବହୁତ ଥର ସେୟାର କରିଛି। ଇଏ କ'ଣ ବାଇଗଣ ନେଇ ଖାଇ ପକେଇଲାଣି କହୁଛି। କ'ଣ ଖାଉଛୁ କାଦୁଅ ଭଳିଆ କରିକି ତାକୁ ନେଇ?
ଡାଲମା, ବାଇଗଣ ଭଜା ସବୁ।
ଇଏ ବୋପା, କ'ଣ ଯାତ୍ରା ପ୍ରଭୁ!
କ'ଣ ପୁଣି ଆଣେ କହି ପକଉଛି ନା ମୁଁ ବାଇଗଣ ଖାଉଛି ବୋଲି କହି।
ବିରିୟାନୀ।
ହଁ, ତୋର ଫେଭରେଟ୍ ବିରିୟାନୀ ମୁଁ ବନଉଛି। ପିଆଜ ହେଇଗଲାଣି, ଚିକେନକୁ ଆଧିରେ ଛାଡ଼ିଦେବା। ଚିକେନକୁ ବି ମୁଁ ଧୋଇ ଧାଇକି ରେଡ଼ି କରିଦେଇଛି ପୁରା। ବିରିୟାନୀ ପାଇଁ ସବୁବେଳେ ମୁଁ ବଡ଼ ସାଇଜ୍ର ଚିକେନ କରେ। ତ ଏବିକା ମୁଁ ଚିକେନକୁ ବି ପକେଇ ଦେଇଛି ଆଧିରେ। ମୋର ତ ଏବିକା କାମ ଚାଲିବ, ସରିବନି, କାରଣ ବିରିୟାନୀଟା ଗୋଟେ ଝାମିଲା କାମ। ଆଉ ଅବୁ ମୋତେ ଫୋନ୍ କରିଥିଲା। ଅବୁ ଆମର ସବୁବେଳେ ସେ ବେଡ଼ସିଟ୍ ନେଇକି ଆସନ୍ତି ଆମ ଘରକୁ ପ୍ରାୟ। ତ ଏବିକା ଆଜି ସିଏ ଆଉ ଜଣେ ଆସିଛନ୍ତି। ତ ଅବୁ ହିଁ ଆଗରୁ ତାଙ୍କ ଭାଇ ଆସୁଥିଲେ, ତ ଏବିକା ଅବୁ ଆସିଛି ନିଜେ। ତ ସେ କେମିତି ବେଡ଼ସିଟ୍ ଆଣିଛି, ଆମେ ଚାଲନ୍ତୁ। ସେ ଆମ ବାଟ ଘର ବାଟ ପାଉନି, ମୁଁ ତାକୁ ତଳୁ ନେଇକି ଆସେ। ଡାକିଲୁ? ଆସେ, ବେଡ଼ସିଟ୍ ଦେଖ।
ବାବା, ସେ ବାହାରକୁ ଯିବେ।
ଏଠି ସେ ଓଳେଇନି। ମୋ ଘରେ ଗୋଟେ ଖିଆ ସ୍କାମ୍ ହେଇଥାନ୍ତା। ମାନେ ସେ ଅବୁ ନୁହେଁ। ମୁଁ ଗଲାବେଳକୁ ତଳକୁ ସେ ବାଟ ପାଉନଥିଲା। ମୁଁ ତଳକୁ ଗଲି, ତଳକୁ ଯାଇକି ସେ ବେଡ଼ସିଟ୍ ବାଲାକୁ ନେଇକି ଆସିଲି ଉପରକୁ। ମୁଁ ତାକୁ ସେଠି ପଚାରିଲି, ତଳେ ପଚାରିଲି ଯେତେବେଳେ ଦେଖାଲା, ମୁଁ କହିଲି, ତମେ ଅବୁ? ସେ ବେଡ଼ସିଟ୍ ଡାକୁଥିଲା। ତ ମୁଁ କହିଲି, ତମେ ଅବୁ ନା? ହଁ। କିନ୍ତୁ ସେ ଅବୁ ନୁହଁ, ସେ ହେଉଛି ରାଜୁ। ରାଜୁ କିଏ ବି ମୁଁ ଜାଣିନି। ମୋର ଅବୁ ସହିତ କଣ୍ଟାକ୍ଟ ଅଛି, ତା ସହିତ ତା ପାଖରୁ ମୁଁ ଆଣିଥିଲି ବାଲିଯାତ୍ରାରେ ବି ମାଲ। ତ ମୁଁ ତା ମୁହଁଟା ଏତେ ଭଲସେ ମନେ ରଖିନଥିଲି, ତ ମୁଁ ଭାବିଲି ଇଏ ହିଁ ହେଇଥିବ। ମୁଁ ତା ଘରକୁ ଡାକିବି ନେଇ ପଳେଇ ଆସିଲି। ତାପରେ ମୋତେ ଅବୁ ଫୋନ୍ କରି କହୁଛି, ଦିଦି, ମୋ ବାଟ ପାଉନି। ମୁଁ କହିଲି, ତମେ ବା ଘରେ ଆସି ବସିଛ। ନା, ନାଇଁ, ମୁଁ ତ ଯାଇନି। ମାନେ ଭାବନ୍ତୁ, ମାନେ ଏମିତିଆ ଲୋକଙ୍କୁ କ'ଣ କହିବେ? ମୁଁ ତାକୁ ଏବେ ଗାଳି କରି ଘରୁ ବାହାର କଲି।
ଏଇଟା 12ରେ 12, ଯେଟା ମାନେ ସବୁଠୁ ବଡ଼।
ଯୋଉଟା ମମି ନେଇଛି ନାଇଁ? ବଡ଼ ସାଇଜ୍ ହବ।
ସେଇ ସାଇଜ୍ ହବ ମୋ ପାଖରେ।
ଏଇଟା?
ଏଇଟା ହଉଛି 9ରେ 9।
9ରେ କିଙ୍ଗ ସାଇଜ୍, ହଁ, କିଙ୍ଗ ସାଇଜ୍।
କିଙ୍ଗ ସାଇଜ୍।
କିଙ୍ଗ ଠାରୁ ଇଏ ବଡ଼।
ଇଏ 12ରେ 12।
କିଙ୍ଗର ଇଏ ବଡ଼ କିଙ୍ଗ ନାଇଁ?
କିଙ୍ଗର ବି ବଡ଼, 12ରେ 12।
ଓହୋ।
ଏଇଟା କେତେ ଡିଜାଇନ ଅଛି, କେତେ ଡିଜାଇନ ଅଛି।
ସେ ହ୍ୱାଇଟ୍ ଗୁଡ଼ା ବେଶୀ ଭଲ ଲାଗୁଛି।
ହ୍ୱାଇଟ୍।
ବେଡ଼ସିଟ୍ ନେବାକୁ ଆସିଛି। ଆଉ ତୁ ନେବୁ କି? ଏ ନଉନୁ। ସେ ହ୍ୱାଇଟ୍ଟା ମୋତେ ବେଶୀ ଭଲ ଲାଗୁଥିଲା, କିନ୍ତୁ ସେଟା
ହୋଇଯିବ, ତମେ ମାପିକି ଦେଖିବ, 9 ଫୁଟ ହବ ନାକି?
9 ଫୁଟ କେଜାଣି, ମୁଁ ଜାଣିପାରୁନି।
କହିଲେ ତ ନ ହବ, ମୁଁ କଥା ବିଶ୍ୱାସ କର, ତମେ ବେଡ ପକେଇକି ଦେଖ।
ହଁ, ପକେଇକି ଦେଖିବା। ମମି ନେଇଛି।
ଆଉ କଣ କହିବ ଆପଣଙ୍କୁ?
ହଁ, ବହୁତ ବଡ଼ ଅଛି ନା। ମମି ଦେଖିଲା, କହିଲା ସେ ପିଙ୍କଟା ବି ଭଲ ଲାଗୁଛି। ପିଙ୍କଟା ଟିକେ ଦେଖେଇଲ, ଖାଲି ପ୍ରିଣ୍ଟ ଗୁଡ଼ା ଦେଖାଅ।
ଦେଖ, ମୁଁ ଆଣିଛି ପସନ୍ଦ କରିକି, ମୁଁ ବେପାର କରି ମୁଁ ତମକୁ ଖୋଜି ଖୋଜିକି ଆସୁଛି, ଆଉ ସେ ଆସିକି କହିଦେଲ।
ସେ ହଠାତ୍ ଆସିଲା ନା, ମୋତେ ବହୁତ ଏଇଟା ବି ବଢ଼ିଆ ଲାଗୁଛି ଏଇଟା।
ବେକାର, ମୋ ମୁଣ୍ଡରେ ଟିକେ ରାଗ ଉଠିଗଲା ତା ଉପରେ।
ହଁ, ନାଇଁ, ଖାଲି ତମ ପାଇଁ ମୋତେ ବହୁତ ରାଗ ଲାଗିଲା। ମୁଁ ବି ତାକୁ କହିଲି, ମୁଁ କହିଲି
ତମେ କେତେ ଥର ଫୋନ କରି ମୁଁ କରିଛି, ମାନେ ତମେ ଟେନସନରେ ଅଛ।
ହଁ, ମୁଁ ଅଛି। ମୁଁ ଭାବିଲି ତ ସେ ତମେ ବୋଲିକା। ତାର ବି କଥା କହିବା ଷ୍ଟାଇଲଟା ବି ତମ ଭଳିଆ, ଟିକେ ଖନା ଭଳିଆ, ମାନେ ଓଡ଼ିଆ କ୍ଲିୟର ନାହିଁ। ତ ମୁଁ ତାକୁ ଭାବିଲି, ମୁଁ କହିଲି, ଅବୁ ନା? ହଁ, ମୁଁ ଅବୁ। ମୁଁ କହିଲି, ହଁ, ମୁଁ ଏତେ ବାଟ ଚାଲି ଚାଲିକି ଆସିଛ, ତ ସେଥିପାଇଁ ତମେ ବାଟ ପାଉନଥିବ। ମୁଁ ତାକୁ ଗପି ଚାଲିଛି, ସେ ବି ସବୁଥିରେ ହଁ ମାରି ଚାଲିଛି। ମୁଁ ବି ଜାଣିପାରୁନି ସେ କ'ଣ କହୁଛି।
କିନ୍ତୁ ଏଇ ମାଲ ତା ପାଖରେ ନାହିଁ।
ନା, ତା ପାଖରେ କିଛି ମାଲ ନାହିଁ ବାଗ। ସେ ଜଷ୍ଟ ଖୋଲିଲା, ତାକୁ ମୋତେ ବିରକ୍ତି ଲାଗିଲା। ମୁଁ ଆଙ୍କୁ କହିଲି, ମୁଁ କହିଲି, ତାକୁ ଟିକେ ପାଟି କରେ, ସେ ତାର ଯାଉ।
ଜଣେ ବିରିୟାନୀ କରିଦେଲା, ସେ ରାତିରେ ଖାଇକି ଆଉ ସକାଳେ ଥିଲା। ଏବେ କିଏ ଖାଇବ ଏତେ?
ବିରିୟାନୀ ଖାଲି ଚାଉଳ ଖାଇବାକୁ ଭଲ ଲାଗେନି। କେତେ ଜଣଙ୍କୁ ଖାଲି ଚାଉଳ ଖାଇବାକୁ ଭଲ ଲାଗେ।
କରିଥିଲା ବିରିୟାନୀ।
ଚିକେନ ସହ ବିରିୟାନୀ।
ସାଧା ବିରିୟାନୀ କରିଥିଲା।
ସାଧା ବିରିୟାନୀ, ସାଧା ବିରିୟାନୀ, ଆଚ୍ଛା।
ପନିର ଭଳିଆ ପକେଇ ସବୁ କରିଥିଲା।
କିଏ ତୋ ଭାଇ? ଆରେ ବା, ସାନ ଭାଇ, ବଢ଼ିଆ। ମୁଁ ସକାଳୁ ଖାଇନି, ମୁଁ ଯାଉଛି ଏଠି ପୁରୀ ଦୁଇଟା ଗରମ କରିଛି, ଖାଇବି ବୋଲିକା, ବାସି ପୁରୀ।
ମୋର ବି ହେଲାଣି ଚକଟା ପୁରୀ।
ତୋର କ'ଣ ରୁଟି, ଡାଲମା, ରୁଟି? ଯା ଯା ଯା, ଖାଇଦେ ଯା। ମୋର ଏଠି ଚିକେନ ଫୁଟୁଛି। ମୋର ଆଜି ମୁଣ୍ଡଟା ମୋର ଖରାପ ହେଇଗଲା ସେ ଇଏ ସକାଶେ, ବେଡ଼ସିଟ୍ ବାଲା ସକାଶେ।
ଠକି ଦେଇ ପଳଉଥିଲା।
ଆଉ ମମି, ବେଡ଼ସିଟ୍ ରଖିଲୁ କହୁଛୁ?
ମୁଁ କହିଛି କି ମୁଁ ପାଠ ସାରିଦେବି, ଲୋକ ମୋତେ ବୁଲେଇକି ରହିବ।
ହଁ, ସେ ତତେ ବୁଲେଇ ଆଜି ନେବ, ତତେ ସ୍କୁଟିରେ ବସେ ତତେ ବୁଲେଇକି ନେବ, ହେଲା।
ଜିନିଷ ବି ଆଣିବ।
ହଁ, ଜିନିଷ ବି ଆଣିବ। ଏଠି ମୋର ଗୁଡ଼ି ମକର ସଂକ୍ରାନ୍ତି ସରିଗଲେ ଗୁଡ଼ି ଆଉ କେହି ଉଡ଼ାନ୍ତିନି।
ଗୁଡ଼ି।
ଉଡ଼େଇବେ, ଉଡ଼ଉଛନ୍ତି। ହଁ, ସେ ପାଗଳା ହେଇଛନ୍ତି ସବୁ, ଉଡ଼ଉଛନ୍ତି। ତୁ ଉଡ଼ାନା। ଛାତ ଉପରୁ କେତେ କୁନି କୁନି ପିଲା ସବୁ ପଡ଼ିଯାଉଛନ୍ତି ଜାଣିଛୁ ନା, ସେ ଗୁଡ଼ି ଉଡ଼େଇ।
ବାଡ଼ା ଲାଗିଗଲାଣି, ଆଉ ଟିକେ ରହିଲା।
ହଉ, ମୋର ବସିଛି ବିରିୟାନୀଟା, ମୁଁ ଏକ ଦମ୍ ଦେଇଦେଉଛି।
ଏଇଟା ଦେଖେ, ଏଇଟା ହେଲେ ମୁଁ ଏମିତି ସବୁ ବାଡ଼ା ଲାଗିଯିବ, ଆ ଭିତରେ ମୁଁ ଖେଳିବି।
ଓକେ, ହବା, ଚଲ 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 ଚଲ। ଭାନି କେମିତି ଚାହିଁଛି। ଭାନି, ତୋର ପାଠଶାଠ କିଛି ନାହିଁ? କିଛି ନାହିଁ ପାଠଶାଠ?
ହଁ, ଆ ଆ ଆ, ଅଂଶୁ, ଆସିଲୁ ଆସିଲୁ ବାବା। ଆଣି ଟିକେ ଦେଖିଦେବା କ'ଣ ହୋମୱାର୍କ ଦିଆହେଇଛି। କ'ଣ ଫୋପାଡ଼ିଲୁ? EVS। ହଉ, ସନ୍ଧ୍ୟାବେଳେ ଜଲ୍ଦି ଆସିବୁ।
ନାଇଁ, ପୁରା ଡେରି।
ଦେ, କ'ଣ ପଢ଼ିବା ଆଜି? ଚାଲନ୍ତୁ ଦେଖିବା ମୋ ବିରିୟାନୀ ଅବସ୍ଥା। ପିଲାକୁ ପଢ଼ଉଥିଲି ଟିକେ, ତାର ଟିକେ ହେଇଗଲା। ବିରିୟାନୀ ହେଇଯିବଣି।
ଘରେ ନାହଁ ବୋଲିକି।
ନାଇଁ, ସିଏ ଥିଲେ ଏପଟ ଘରେ, ସେ ଛାତ ଉପରକୁ ଯାଇଥିଲେ। ବିରିୟାନୀଟା ଦେଖିଦେବା। କି ଧୂଆଁ! ଦେଖନ୍ତୁ, ବିରିୟାନୀ ରେଡ଼ି। ଇଏ ହେଇଗଲା ଆମର ବିରିୟାନୀ। କଚମ୍ବର ମୁଁ କରିନି, ପିଆଜକୁ ଏଇଠି ସରୁ ସରୁ କାଟିକି ଥୋଇଛି, ଯାଏ କରେ। ପିଲାଙ୍କ ପାଇଁ ଏଇଠି ମୁଁ ବାଢ଼ି ଦେଇଛି। ଏଇଟା ଅଂଶୁର ଆଉ ଏଇଟା ହେଉଛି ଆମର ରିଶୁ ବାବାର। ଦୁଇ ଜଣ ଯାକର ଲେଗ୍ ପିସ୍ଟା ନିହାତି ଦରକାର।
ଏଇ, ଦଉନ ଖାଇବା, ଭୋକ କଲାଣି। ସେ ବିରିୟାନୀ ମୋ ଡାକିଲାଣି, ଜଲ୍ଦି ଦେ, ମୁଁ ଖାଇବି।
ଓହୋ ବୋପା!
ଦେ ଜଲ୍ଦି।
ତୋତେ କ'ଣ ଜୋରେ ଭୋକ ଲାଗୁଥିଲା? ଖାଇବା ତ ସାମ୍ନାରେ ଥୁଆ ହେଇଛି, ମୋବାଇଲଟାକୁ କାହିଁ କେଞ୍ଚି ପକଉଛୁ?
ସାଙ୍ଗେ ସାଙ୍ଗେ ତ ଥୋଇଲୁ।
ହଁ, ସାଙ୍ଗେ ସାଙ୍ଗେ ଖାଇକି କହ ଲୁଣ ଫୁଣ ଠିକ୍ ଅଛି କି ନାହିଁ। ବାସନା ତ ହୁଅନ୍ତାନି କି ଆଉ। ବିରିୟାନୀ ତା ନା ଆଉ। କେମିତି ହେଇଛି ଟେଷ୍ଟ? ମା ଆମର ତ ମଟନ୍ ରଖିଛନ୍ତି, କ'ଣ ଖାଇବେ ବାସି ମଟନ୍? ଟେଷ୍ଟି। ଖାଇସାର, ମୋବାଇଲ କେଞ୍ଚିବୁ। ଦେଲୁ ବିରିୟାନୀ ବଢ଼ିଆ ହେଇଥିଲା। ଓ ଏମିତି, ହଉ, thank you. ଏବେ ଆମେ ରେଡ଼ି ହେଉଛୁ। ଲଞ୍ଚ ତ ସମସ୍ତଙ୍କର ସରିଗଲା, ତ ଆମେ ଏବେ ରେଡ଼ି ହେଉଛୁ, ଯିବୁ ପିଲାଙ୍କୁ ନେଇକି ଟିକେ। ଏଇଟା ବା ରିଶୁର। ହଁ, ପିଲାଙ୍କୁ ନେଇକି ତାଙ୍କର ଧୋତି କିଣିବାର ଅଛି, ଯେଉଁ ବ୍ରତ ଘରରେ ଯେଉଁ ପିନ୍ଧିବେ କ'ଣ ଧୋତି, ମାନେ ଇଲାଷ୍ଟିକ୍ ବାଲା।
ଭାଇ, ମୁଁ ଜ୍ୟାକେଟ ଦେଇ।
ତୁ ଜ୍ୟାକେଟଟା ତୁ ବାପା ଆଡ଼େ ସାଡ଼େ ଫୋପାଡ଼ିବୁ, ମୁଁ ଅଛି ଏଠି ଖୋଜିବା ପାଇଁ।
ଆଉ ଏ କାହାର?
ନେ। ଚିହ୍ନି ପାରୁନୁ କାହାର? ଦେଖେ, ଚିହ୍ନିଲୁ କାହାର?
ଏଠି କଣ ଥିଲା?
ତୁ ଯୋଉଠି ଫୋପାଡୁଛୁ, ମୁଁ ଗୋଟେଇ ଗୋଟେଇକି ବୁଲୁଛି ଆଉ।
ଗୋଟେ ଏମିତି କଣ ରଖିଛୁ, ସାମେ କଣ ମିଳିବ।
ହଁ, ତୁ ପିନ୍ଧ, ଜଲ୍ଦି ପିନ୍ଧି। ମୋରି ରୁମ୍ରେ ରଖିଛି, ସେ ଫୋପାଡ଼ି ଦେଉଛନ୍ତି, ଆସିବେ ଫୋପାଡ଼ି ଦେବେ ସ୍କୁଟିରେ। ଆଗେ ଆମେ ଏଇଠିକି ପଳେଇ ଆସିଛୁ ଇମ୍ପେରିଆଲ ଫ୍ୟାସନ୍ରେ, ଆଗେ ଦେଖିବୁ, ଯଦି ମିଳିଲା ଭଲ କଥା ଛୁଆଙ୍କର। ଚଲେ, ସେ ତା ମାଉସୀ ସାଙ୍ଗରେ ଆସୁଛି। ଚଲ ଚଲ। ହଉଛି। ଭଲ ଦେଖାଯାଉଛି? ଉଠିଲୁ ଉଠୁ, ମତେ ଦେଖା ହଉନି ସେ ବିଲକୁଲ। ଟାଇଟ୍। କ'ଣ ଏଇଟା? ଚୁମକି। ଏଇଟା ବେଶୀ ଭଲ ଲାଗୁଛି ମୋତେ, ଯେଉଁ ୱାର୍କ ହେଇଛି। ମୋ ପୁଅ ବାହାଘର ବେଳକୁ ପିନ୍ଧିବେ, ବୁଝିଲୁ? ସିଏ କ'ଣ ତା ଭିତରେ ପଶିଗଲାଣି? କ'ଣ ସେଠି କରୁଛୁ ଯାଇକିରି?
ପଳେଇବା।
କ'ଣ କିଣିବୁ କହୁନୁ? କ'ଣ?
ଖେଳନା କିଣିବୁ।
ଖେଳନା କିଣିବୁ? ହଁ, ତା ଖେଳନା କିଣିବ। କେଉଁ ଖେଳନା କିଣିବୁ?
ଯୋଉଟା ପିନ୍ଧିଲୁ, ଏଇଟା ମତେ ବି ଦରକାର। ପୁରା ଆସୁଛି। ଇଆଡ଼ିକି ଆସୁଛି ବ୍ଲାକ୍ କଲର।
ଦେଖନ୍ତୁ, ଗୋଟେ ପିଲା ପିନ୍ଧିକିରି କ'ଣ ଉତ୍ପାତ ହେଉଛି। ଆଉ ପେଣ୍ଟ ତାକୁ ହଉନି। ଜୁନୁ, ରିସୁ କୁଆଡ଼େ ଗଲା? କେଉଁଠି ଅଛି ରିସୁ? ଦେଖନ୍ତୁ, ଆମେ ଏଠି ମାନେ ତାଙ୍କ ପାଇଁ ଡ୍ରେସ୍ ଖୋଜିବାକୁ ଆସିଛୁ, ଦେଖିଲା ବେଳକୁ ସିଏ ଯାଇକି କେଉଁଠି ବସିଲାଣି।
ରିସୁ ଓଲା।
କି ଉଦ୍ଧତ ଏ ଛୁଆ! ତା ଭିତରେ ପଶିକି ତା ଉପରେ ଚଢ଼ିକି ମୁଣ୍ଡ ଗଳଉଛି। ଇମ୍ପେରିଆଲରେ ବହୁତ ସମୟ ଖୋଜି ସାରିଲା ପରେ ନ ମିଳିବାରୁ ପୁଣି ଆସିଲୁ ମାନ୍ୟବରକୁ। ଏବେ ଆସିଛୁ ମାନ୍ୟବରରେ, ଦେଖିବୁ ପସନ୍ଦ ହେଲେ ନେବୁ, ନହେଲେ ନାହିଁ ପୁଣି ଯିବୁ ଆଉ କୁଆଡ଼େ ଆଉ। ତ ସାଙ୍ଗମାନେ, ଫିଲହାଲ ଆମେ ଆସି ଘରେ ପହଞ୍ଚିଗଲୁ। କାହାର କିଛି କିଣିପାରିଲୁନି, କିଛି ମ୍ୟାଚ୍ ହେଲାନି ଆମର। ଆଉଥରେ ଆମକୁ ଯିବାକୁ ପଡ଼ିବ, ନହେଲେ ଯାଇକି ଭୁବନେଶ୍ୱରରେ ଗୋଟେ ଦିନ ଯାଇକି ଆମେ ଟ୍ରାଏ କରିବୁ କିଣିବା ପାଇଁ, କାହିଁକିନା ଦୁଇ ଜଣଙ୍କର କାହାର ପ୍ୟାଣ୍ଟ ହେଲେ କାହାର ଉପର ହେଉନି, ଉପର ହେଲେ ତଳ ହେଉନି। ତାପରେ ଆମେ ଗଲୁ ଏଠିକି, ମାନ୍ୟବର ବି ଗଲୁ। ମାନ୍ୟବରରେ ପରଫେକ୍ଟ ମ୍ୟାଚ୍ ଆମକୁ ସେଠି ବି ସେ ମ୍ୟାଚ୍ କ'ଣ, ସେଠି ବିଲକୁଲ ସେମାନେ ମନା କରିଦେଲେ କି ଏଠି କେବଳ ମାନେ ବଡ଼ ପିଲାଙ୍କର ଅଛି, ଛୁଆଙ୍କର ଆମେ କିଛି ରଖିନୁ, ସାଇଜ୍ କିଛି ନାହିଁ। ତ ପୁଣି ପଳେଇ ଆସିଲୁ ଘରକୁ ଖୋଜି ଖୋଜିକି। ତାପରେ ଆଉ କିଛିଟା କଟକରେ ବାକି ରହିଯାଇଛି। ଗୋଟେ ହେଉଛି ରାଜହଂସ, ପାରସ, ଏଇସବୁ ଜାଗା କିଛି ବାକି ଅଛି, ଯେଉଁଟାକି ସେଠିକି ଆମେ ଯାଇନୁ। ସେଠି ଥରେ ଯାଇ ଟିକେ ଦେଖିଦେବାକୁ ପଡ଼ିବ। କିନ୍ତୁ ଛୁଆଙ୍କୁ ନେଇକି ଯିବା, ପୁଣି ଦୁଇଟା ସ୍କୁଟି ଖାଲି ନେଇକି ଯାଇଥିଲୁ। ଗୋଟେ ଗୁଡଲି ବସିଥିଲା, ଗୋଟାକୁ ମୁଁ ବସିକି ଯାଇଥିଲି ନେଇଥିଲି। ଦୁଇ ଜଣଙ୍କୁ ନେଇକି ଯିବାଟା ବଡ଼ କଷ୍ଟ, ବହୁତ ହଇରାଣ। ମାନେ ସେ ଛୁଆ କ'ଣ କନଷ୍ଟାଣ୍ଟ, ସେମାନଙ୍କର ପେସେନ୍ସ ନାହିଁ। ସେମାନେ ଖାଲି କହୁଛନ୍ତି ଆମକୁ ବଜାରରେ, ଆମକୁ ମାର୍କେଟରେ ନେଇ ଛାଡ଼ିଦେ, ଆମେ ଖାଲି ଖାଇବୁ, ପିଇବୁ, ବୁଲିବୁ, ଆଉ ଡ୍ରେସ୍ ପତ୍ର କିଣିବାରେ ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ବହୁତ ସମୟ ବସିବାକୁ ପଡ଼ୁଛି, ମ୍ୟାଚ୍ ଖୋଜିବାକୁ ପଡ଼ୁଛି, 50 ଥର ତାଙ୍କୁ କହିବାକୁ ପଡ଼ୁଛି, ଖୋଲ ପିନ୍ଧ, ଖୋଲ ପିନ୍ଧ, ଖୋଲ ପିନ୍ଧ। ସେ ଚିଡ଼ି ଯାଉଛନ୍ତି ପୁରା। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ପରେ ଦେଖା ହେବ ଆପଣମାନଙ୍କ ସହିତ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ତ ଏମିତି ସବୁ ଚାଲିବ କିଣା କିଣି, ହଜାର ଥର ଖାଲି ବଜାର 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 ବୁଲିକିରି ଅଧା ଫେଣ ବାହାରିଗଲାଣି ଏ ଯେଉଁ ବ୍ରତ ଘର ପାଇଁ।